ସୁନ୍ଦର ଭାବରେ ବଡ଼ ଠାକୁରେ ଗତିଶୀଳ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, କେବଳ ଭକ୍ତମାନେ ଚତୁଃପାର୍ଶ୍ୱରେ ବେଷ୍ଟନୀ କରିଛନ୍ତି। ଟିକିଏ ବଡ଼ ଠାକୁରଙ୍କୁ ଦେଖିଦେବେ। ପ୍ରଭୁ ଆପଣ ଯାହା ପ୍ରତି ଅନୁଗ୍ରହ କରନ୍ତି, ସଂସାରରେ ତାର ଜୀବନରେ ନା ଦୁଃଖ ଥାଏ, ନା ତାପ ଥାଏ, ନା କ୍ଲେଶ ଥାଏ। ବଡ଼ବାଡ଼ଙ୍କର କୃପାକୁ ଯେ ଲାଭ କରିଥାଏ, ତା ଜୀବନରେ ସକଳ କଳମସ ଅଚିରେ ଦୂରୀଭୂତ ହୋଇଥାଏ। ସେ ପଣ ଆପଣମାନେ ଦେଖୁଛନ୍ତି, ଯେତେବେଳେ ସାରିଆ ଭିକଙ୍କର ବର୍ଣ୍ଣନା କରାଯାଏ, ଯଦି ମାଗିବାର ଅଛି ତ ଦବାର ଦିଅ ହେଉଛନ୍ତି ବଡ଼ ଠାକୁରେ। ଆପଣମାନେ ସେ ପଦପଙ୍କ୍ତି ପାଠ କରିଥିବେ, କହଇ ସାରିଆ ଭିକ ଗରୁଡ଼ ପଛରେ ଦେଖ। ଅନ୍ତିମ ବାକ୍ୟ ହେଉଛି ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଦେଖିବାର ଅଛି ତ କେବଳ ଚକା ନୟନଙ୍କୁ ଦର୍ଶନ କରନ୍ତୁ। ଯଦି ମାଗିବାର ଅଛି ତ ବଡ଼ ଠାକୁରଙ୍କୁ ଦିଅନ୍ତୁ। ଆପଣଙ୍କ ବଡ଼ ଠାକୁରଙ୍କ ନିକଟରେ ଆପଣ ଯାଚନା କରନ୍ତୁ, ମାଗନ୍ତୁ, ଆଉ ଦବାର ଦିଅ ହେଉଛନ୍ତି ଭଗବାନ ବଡ଼ ଠାକୁର। ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ଦକ୍ଷ, ଯିଏ ଚାରିବର୍ଣ୍ଣରେ ଚତୁର୍ବର୍ଗ ପ୍ରଦାନ କରିବାରେ ଦକ୍ଷ ସୁଦକ୍ଷ, ସେଇ ବଡ଼ ଠାକୁର ସେମିତି ତାଳଧ୍ୱଜ ରଥ ମଧ୍ୟରୁ ଦର୍ଶନ ପ୍ରଦାନ କରୁଛନ୍ତି ଆଉ ଭକ୍ତମାନଙ୍କର ସମସ୍ତ ପ୍ରକାରର ବାଞ୍ଛାକୁ ଅଚିରେ ପରିପୂରଣ କରୁଛନ୍ତି ସ୍ୱୟଂ ତାଳାଙ୍କ। ଆଉ ଏଣେ ସମବେତ ଭକ୍ତମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ସେମିତି ଅନୁଗୃହୀତ କରନ୍ତୁ ଜୀବ ଜଗତକୁ। ଆପଣଙ୍କର ସେହି କୃପା ଟିକକକୁ ଲାଭ କରିବା ପାଇଁ ଆମେ ଭିନ୍ନ ଭିନ୍ନ ସ୍ଥାନରୁ ପ୍ରଭୁ ଆସିଛୁ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଆପଣଙ୍କର ସେ ଆର୍ତ ଭଞ୍ଜନ ଦୀନବନ୍ଧୁ ଜଗତର ନାଥ ନାମକୁ ଶ୍ରବଣ କରି ଜଗତର କୋଣାନୁକୋଣରୁ ଭକ୍ତମାନେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହେଇଛନ୍ତି। ଇଏ ଆମର ବି ନାଥ, ତମର ବି ନାଥ, ସଚରାଚର ଜଗତର ନାଥ। କୌଣସି ପ୍ରକାରର ସଂକୀର୍ଣ୍ଣପଣ ବିଷମତା ମହାପ୍ରଭୁଙ୍କ ଲୀଳାରେ, ମହାପ୍ରଭୁଙ୍କ ଯାତ୍ରାରେ ସର୍ବୋପରି ସ୍ୱରୂପରେ ଦୃଷ୍ଟିଗୋଚର ହେଉନାହାନ୍ତି। ସେଥିପାଇଁ ସମଗ୍ର ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ କରି ଅଭିଭୂତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଦେବୀ ସୁଭଦ୍ରା, ଯେଉଁ ରଥର ସାରଥୀ ସ୍ୱୟଂ ଅର୍ଜୁନ, ଭଗବାନ ଚକ୍ରରାଜଙ୍କ ସହିତ ସୁନ୍ଦର ଭାବରେ ଗତିଶୀଳ ହେଉଛନ୍ତି। ବର୍ତ୍ତମାନ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ମଠ ଆମେ ଯାହାକୁ କହେ, ବଡ଼ଦ୍ୱାର ବୋଲି ଯାହାକୁ ନାମିତ କରାଯାଇଥାଏ, ସେ ସ୍ଥାନରେ ବର୍ତ୍ତମାନ ମା ସୁଭଦ୍ରା ଅଗ୍ରଗାମୀ ହେଉଛନ୍ତି ଏବଂ ଏପଟେ ଭଗବାନ ବଡ଼ ଠାକୁର ବଡ଼ ଶଙ୍ଖକୁ ଅତିକ୍ରମ କରିସାରିଲେଣି। ଭାଇ ଭଉଣୀଙ୍କର ଏକତ୍ର ଶୋଭା ହେଉଛନ୍ତି। ଆହା, ଜଗତ ଯାକର ମନ ମୋହୁ ଅଛି ବନ ହଳଦିଆ ମୁଖୀ। ସମଗ୍ର ଜଗତରେ ଯେତେ ଜୀବ ଆସିଛନ୍ତି, ତାଙ୍କର ମା ସୁଭଦ୍ରାଙ୍କର ଦର୍ଶନ ହେବା ମାତ୍ରକେ ସମସ୍ତଙ୍କର ମନକୁ ଠାକୁରାଣୀ ନିଜେ ମୋହିତ କରୁଛନ୍ତି। ଯିଏ ସ୍ୱୟଂ ତ୍ରୈଲୋକ୍ୟ ମୋହିନୀ, ଯାହାଙ୍କର ଦର୍ଶନ ହେବା ମାତ୍ରକେ, ଯାହାଙ୍କର କଟାକ୍ଷପାତ ହେବା ମାତ୍ରକେ ଜୀବ ବିମଳ ହେଇଯାଏ।